ଆଜି ଚାଲନ୍ତୁ ବନେଇବା ଚିକେନ୍ ପକୋଡ଼ା। ଯେମିତିକି ମୁଁ କହିଥିଲି, 200 ଟଙ୍କାର 1 କେଜି ଚିକେନ୍ ଆଣା ହେଇଥିଲା, ତ ମୁଁ ତାକୁ ଡିଭାଇଡ଼ କରିଦେଇଥିଲି। ଚିକେନ୍ କଷାଟା ଖାଇବାକୁ ଇଚ୍ଛା ଥିଲା ବାପାଙ୍କର ଆଉ ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ଥିଲା ବୋଉଙ୍କର। ତ କାହାର ମନ ଯେମିତି ଦୁଃଖ ନ ହେବ, ସେଥିଲାଗି ସକାଳେ ମୁଁ କରିଥିଲି ଚିକେନ୍ କଷା ଆଉ ଏବେ ମୁଁ ବନେଇବି ଚିକେନ୍ ପକୋଡ଼ା, ଯେଉଁଟା ସ୍ପେଶାଲ ବନୁଛି ମୋ ବୋଉଙ୍କ ପାଇଁ। ଗୋଟିଏ ଗୁଳିରେ ଦିଟା ଶିକାର କରିବାର ନସ୍କାଟା ସମସ୍ତଙ୍କୁ ଜଣାଥିବା ଦରକାର। ସେସବୁ କଥା, ଏବେ ପ୍ରୋସେସିଂ ଉପରକୁ ଯିବା। ଆପଣମାନେ ତ ଦେଖୁଥିବେ ସମସ୍ତେ କେମିତି ପ୍ରୋସେସିଂରେ ମୁଁ ଚିକେନ୍ ପକୋଡ଼ାଟାକୁ କଲି। ମାନେ ତାକୁ ମୁଁ ଫାର୍ଷ୍ଟ ଏମିତି ମ୍ୟାରିନେଟ୍ କରିକି ରଖିଦେଇଥିଲି କିଛି ଟାଇମ୍ ପାଇଁ। ତାପରେ ତେଲ ତାତିବା ପରେ ମୁଁ ଗୋଟି ଗୋଟି କରିକି ସବୁ ଚିକେନ୍କୁ ସେଥିରେ ଛାଡ଼ିଦେଲି ଆଉ ସେଇଟା ଭଲସେ କଡ଼ା ହେବା ପରେ ମୁଁ ତାକୁ ଛାଣି ଆଣିଲି ଆଉ ରେଡ଼ି ହେଇଗଲା ଏବେ ଆମର ଚିକେନ୍ ପକୋଡ଼ା। ତ ଏବେ ମୁଁ ଟେଷ୍ଟ କରିବାକୁ ଦେବି ମୋ ବୋଉକୁ ଆଉ ବୋଉ ଖାଇକି କହିଲେ ଯେ ସତରେ ବହୁତ ହି ଟେଷ୍ଟି ହେଇଥିଲା।